Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. ତେବେ ଚାଲନ୍ତୁ ବ୍ରେକ୍ ପରେ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ଆଉ ସିଏ ହେଉଛନ୍ତି ସ୍ୱର୍ଣ୍ଣଲକ୍ଷ୍ମୀ।
ବୟସର ବଗିଚାରେ ଫୁଲଟି ମୁଁ ନୂଆ ନୂଆ, ସପନର ସରଗରେ ପରୀଟି ମୁଁ ନୂଆ ନୂଆ। ସାଗରର ସେ ପରି ଶାମୁକା ମୁଁ ନୂଆ ନୂଆ, ଆକାଶର ବଉଦରେ ବିଜୁଳି ମୁଁ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ। ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ। ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ। ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ହାୟ ହାୟ ନୂଆ ନୂଆ।
ସ୍ୱର୍ଣ୍ଣଲକ୍ଷ୍ମୀ, ଫାର୍ଷ୍ଟ ତ କହିବି ତମ ଗୀତକୁ ତମ ଗେଟଅପ୍ ଏକଦମ ମ୍ୟାଚ୍ କରୁଛି। ତମେ କହିଲ ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ।
Thank you.
ଆଚ୍ଛା, ଏ ଓଢ଼ଣୀଟା ନୂଆ?
Of course.
ଆଚ୍ଛା, ଓକେ, ଠିକ୍ ଅଛି। ଆମ ଜଜେସ୍ ମାନଙ୍କୁ ପଚାରିବ। Krishna sir.
I am feeling so proud and happy କି ମାନେ ମୋର କମିଂ ଜେନେରେସନ୍ ଯେଉଁଟା ଅଛି, ମୋ ପରେ ଯେଉଁ ସିଙ୍ଗର୍ସ ମାନେ ଆସିବେ, ସେମାନେ କେତେ ଭଲ ହେବେ ଆଉ ଆମ Odisha is going to rock in the coming years. ଆଉ ଆମ ନିଜ ଲୋକଙ୍କୁ ଭାବିବା କଥା କି ନିଜ ନିଜ ଆର୍ଟିଷ୍ଟମାନଙ୍କୁ କେମିତି ପ୍ରୋତ୍ସାହନ ଦେବେ। ମୁଁ ରହୁଛି ବମ୍ବେରେ, କିନ୍ତୁ ମୁଁ ଓଡ଼ିଶାକୁ କେବେ ମୋ ଜୀବନରେ ଭୁଲିନି। ଓଡ଼ିଶା ପାଇଁ କେତେବେଳେ କିଛି ବି କାମ ହେଲେ ମୁଁ ସବୁବେଳେ ତତ୍ପର ରହୁଛି। ଆଜି ବି ପଖାଳ ଭାତ ଶୁଖୁଆ ମୋତେ ସେତିକି ଭଲ ଲାଗୁଛି। ଆଜି ମୋ ମା ଦେଶୀ ଘିଅ ଘରେ କରିଥିଲେ, କୋରୁଅ ଖାଇକି ଆସିଲି ଭାତ ସାଙ୍ଗରେ। I am still the same Oriya. I haven't changed a little bit in all these years. I am very proud to be an Odia.
ପ୍ରଥମ କଥା, ଆମେ ଯଦି ନିଜେ ପ୍ରାଉଡ୍ ନ ଫିଲ୍ କରିବୁ ନିଜ ଓଡ଼ିଶା, ନିଜ କଲଚରକୁ ନେଇକରି, ଆମେ କେବେ ନିଜେ ରିଫ୍ଲେକ୍ଟ କରିପାରିବୁନି ସେ ଜିନିଷଟା to the world. So please, ଯେତେ ବି ଇଭେଣ୍ଟ କମ୍ପାନୀ ବା ଯେତେ ଏଇ ଧନ୍ଦାରେ ଅଛନ୍ତି ଏଇ କାମରେ, try to promote your own artist first, then get the outsiders. That is what I would request. ବାକି it is up to you to do whatever you want to. And I am very proud to be on this television, on this channel, and I congratulate MBC TV for doing such a great job with new singers to get them up. ତାଙ୍କ ପାଇଁ ଯାହା କରାହେଉଛି, it is going to be a very good thing for Orissa in the coming years. God bless you.
Thank you so much, sir. Next.
Brilliant singing, brilliant singing.
Thank you, sir.
Next ପଚାରିବା ସୁଭାଷ ସାର୍ଙ୍କୁ। ସାର୍, କ'ଣ କହିବେ?
ସ୍ୱର୍ଣ୍ଣଲକ୍ଷ୍ମୀର ଗଳା ବହୁତ ପରିଷ୍କାର, ଖାଲି କିନ୍ତୁ ଗୋଟିଏ କଥା, ଇରା ମହାନ୍ତି ଭଳିଆ ଚେଷ୍ଟା କରିଛି ଗାଇବା ପାଇଁ। ଏଇଟା ଇରା ମହାନ୍ତି ଗାଇଥିଲେ ନା?
ହଁ ସାର୍।
ହଁ, Ira Mohanty is the number one female singer of our Odisha. ତ ତାରି ଭଳିଆ ମଧ୍ୟ ଚେଷ୍ଟା କରିଛ, ମିଶେଇଛ ବି ବହୁତ ପରିମାଣରେ। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଇମିଟେସନ୍ ମାନେ ବହୁତ ଫାର୍ଷ୍ଟ କ୍ଲାସ୍। କିନ୍ତୁ ଶ୍ରାବଣର ବର୍ଷା ରାତି, ଏଇଟା ଏଇ ନୋଟଟା ତମେ କାହିଁକି ଘୋଷାରେ ଏଇ ନୋଟଟା ଭୁଲ କଲ, କିନ୍ତୁ ଅନ୍ତରା ପରେ ଏଇ ନୋଟଟା ଏକବାର ଠିକ୍ କଲ।
ସୁଧୁରିଗଲା, ହଁ।
ବହୁତ ବଢ଼ିଆ ଲାଗିଲା ଅନ୍ତରାରେ। ହଁ, ଏଇଟା କିନ୍ତୁ କରିବ, ଏକ ମୋ ଛାଡ଼ିବନି ଏ ଜିନିଷକୁ। ବହୁତ ବଢ଼ିଆ, number one. I have also given a good mark to you. Thank you.
Thank you, sir.
Thank you so much, sir. Next ପଚାରିବି ଅମରେନ୍ଦ୍ର ସାର୍ଙ୍କୁ।
ଯେଉଁ କ୍ରସ୍ ଲାଇନ୍ଟା ଗୀତରେ ଯେଉଁଠି ବି ଆସୁ, ସେ କ୍ରସ୍ ଲାଇନ୍ ସ୍ମୁଥଲି କନଫିଡେଣ୍ଟଲି ଯାଇନାହିଁ। ସେ ପ୍ରୋଗ୍ରେସନ୍ ଅଫ୍ the tune ଯାହା ଯାଇଛି, the progression of the tune ସେଇଟା ଯାଇନାହିଁ। ମାନେ କ'ଣ, ସ୍ମୁଥଲି ଯାଇନାହିଁ, ଗୋଟେ କୌଣସି ପ୍ରକାର ଯାଇଛି, ଏଇଟା ହେଉଛି କଥା। ବାକି ତାର କ୍ଲାରିଟି ଅଫ୍ ୱାର୍ଡ଼ସ୍ ଏକବାରେ ଛାତି ଭିତରକୁ ଯାଇକି ମାଡ଼ ହେଉଛି। Very clean voice, very clean pronunciation of words, ଏ ସବୁ ବହୁତ ବଢ଼ିଆ ଅଛି।
Thank you, sir.
Thank you so much, sir. ତେବେ ସ୍ୱର୍ଣ୍ଣଲକ୍ଷ୍ମୀଙ୍କର ଏଇ ଦମଦାର ପରଫର୍ମାନ୍ସ ପରେ ଚାଲନ୍ତୁ ଡାକିବା ଆମର ନେକ୍ସଟ ସୁରୀଲା ସିଙ୍ଗରକୁ, ଆଉ ସିଏ ହେଉଛନ୍ତି ପ୍ରତ୍ୟୁଷ କର।
ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା।
ପ୍ରତ୍ୟୁଷ, ବହୁତ ଭଲ ଗାଇଛ, ବହୁତ ଭଲ Feel ସହିତ ଗାଇଛ।
Thank you.
ଆଚ୍ଛା, ତମେ କୁହ, ତମେ କାହା କମେଣ୍ଟସ୍ ଆଗ ଶୁଣିବାକୁ ଚାହୁଁଛ?
Krishna sir.
ଠିକ ଅଛି, ପଚାରିବା କୃଷ୍ଣା ସାର୍ଙ୍କୁ। ସାର୍, କ'ଣ କହିବେ?
ପ୍ରତ୍ୟୁଷ, ବ୍ରିଲିଏଣ୍ଟ ସିଙ୍ଗିଂ ତମର, ଆଉ ତମେ day by day, day by day ବହୁତ ଇମ୍ପ୍ରୁଭ୍ କରି ଚାଲୁଛ। ମୋତେ ମୁଖଡ଼ାଟା ତମର ଏତେ ଇମ୍ପ୍ରେସିଭ୍ ଲାଗିଲାନି, because ତମଠୁ ମୁଁ ବହୁତ ଏକ୍ସପେକ୍ଟେସନ୍ ରଖୁଛି। ତମେ ଗୋଟେ ଜିନିଷ ଉପରେ ତମକୁ ବହୁତ ମେହନତ କରିବାକୁ ପଡ଼ିବ, that is ତମେ ଗୋଟେ ଏକ୍ସପ୍ରେସନ୍ରେ ଥ୍ରୁ ଆଉଟ୍ ଗୀତଟା ଗାଇ ଚାଲି ଯାଉଛ। ଏକ୍ସପ୍ରେସନ୍ ମାନେ ଫେସ୍ର ଏକ୍ସପ୍ରେସନ୍ କହୁଛି, ଗାୟିକୀର ନୁହଁ, face. If you are going to become a performer or a stage performer in future, ତମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ସବୁବେଳେ ଫିଲ୍ରେ ଗାଇବ। ମୋ ପ୍ରିୟା ଫେରୁ ନାହିଁ କିଆ, ମାନେ ଫିଲିଂ ହେବା କଥା। ତମେ ଯେ ଲାଇଭ୍ ଗାଇବ ଯେତେବେଳେ ଲୋକଙ୍କ ସାମ୍ନାରେ, ଯଦି ଗୋଟେ ଏମିତି ଠିଆ ହେଇକରି ଷ୍ଟ୍ରେଟ୍ ଗାଇ ଚାଲିବ ଗୀତଟା, ତାହେଲେ ହେବନି। ହସିବାକୁ ପଡ଼ିବ, ଫିଲ୍ କରିବାକୁ ପଡ଼ିବ, କେତେବେଳେ ଆଖି ବନ୍ଦ, କେତେବେଳେ ଆଖି ଖୋଲା, କେତେବେଳେ ଲୋକମାନଙ୍କ ସାଙ୍ଗରେ, କେତେବେଳେ ରିଦମ୍ ସାଙ୍ଗରେ ହାତ, ଏସବୁ ଜିନିଷର ଟିକେ ଧ୍ୟାନ ରଖ, ତ ତୁମର ଆହୁରି ଇମ୍ପ୍ରୁଭମେଣ୍ଟ ଆଜ୍ ଅ ସିଙ୍ଗର ହେବ। So I am very proud କି ତମ ଭଳିଆ ସିଙ୍ଗର ମାନେ ସବୁ ଅଛନ୍ତି, and God bless you, God bless.
Thank you sir.
Thank you so much sir. Next ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
କୃଷ୍ଣ ଯାହା ଟିପ୍ସ ଦେଲେ ଏକବାରେ ମାନେ point to point it is କ'ଣ କରେକ୍ଟ, because ତୁମେ ଯେତେବେଳେ ଲୋକଙ୍କ ପାଖରେ ଯାଉଛ, ଖାଲି ଗୀତଟା ଯେ ଭଲ ଶୁଭିବା ଦରକାର ସେଇଟା ନୁହଁ, ତା ସାଙ୍ଗରେ ତୁମର ଯେଉଁ ଆକ୍ଟିଭିଟିଜ୍ ତା ବି ଲୋକଙ୍କୁ ଇମ୍ପ୍ରେସ୍ କରିବା ଦରକାର। ସେଇଟା ଇମ୍ପ୍ରେସ୍ କରିପାରି ନାହିଁ ବୋଲି ତା ପ୍ରେମିକା ପଳେଇଛି, ସେ ପ୍ରିୟା ଫେରିଆ ଫେରିଆ ବୋଲି ତାକୁ ଡାକୁଛି। ଆଉ ସେ ଯଦି ଯେମିତି ହେଇକି ଠିଆ ହେଇଥିବ ତ କ'ଣ କରିବ ବିଚରା ପ୍ରିୟା? ଦେଖିବ କିଛି ଏକ୍ସପ୍ରେସନ୍ ନାହିଁ ତାର, ସେ ପଳେଇବ ଆଉ କ'ଣ। ସେୟା ହେଇଛି, ନହେଲେ ସେ କାହିଁ ଡାକୁଛି ଫେରିଆ ଫେରିଆ? ନା ନାଇଁ ସେୟାଟି?
Sir.
ହଁ, ହେ ହଁ ମାଇଲା, ଆଉ କ'ଣ, ମୋ କଥା ରାଜି ଆଉ କ'ଣ। ତାହେଲେ ଠିକ୍ ଅଛି। ଏଥର ୱିଥ୍ ଏକ୍ସପ୍ରେସନ୍, ୱିଥ୍ ଅଲ୍, ଯେମିତିଆ ଗୀତର ମୁଡ୍ ନେଇକି ଯେମିତି ଇଣ୍ଟରାକ୍ଟ କରିବ, ଯେଉଁମାନେ ବଜାଉଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସମସ୍ତଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ରହିବା ଦରକାର। ସେଇଟା ହେଲେ ସେଇଟା ଆହୁରି ଲାଇଭଲି ଲାଗିବ। ଓକେ, ଆଉ ସିଙ୍ଗିଂ ୱାଇଜ୍ ଆଜି ପରଫେକ୍ଟ ସ୍କେଲ୍ରେ ଗାଇଛି, ପରଫେକ୍ଟ ସୁରରେ ଗାଇଛି, ୱାର୍ଡ଼ିଙ୍ଗସ୍ ଆର୍ ଭେରି କ୍ଲିଅର୍, ଆଉ ବାକି ସବୁ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ମାନେ ଏକ୍ସପ୍ରେସନ୍ ଏମିତିଆ କି ମାନେ ସିଙ୍ଗିଂ ଆଉ ଲିରିକ୍ସ ଉପରେ ହେବ।
ସୁଭାଷ ସାର୍, କ'ଣ କହିବେ?
ପ୍ରତ୍ୟୁଷ ସବୁବେଳେ ବଢ଼ିଆ ଗାଏ, ସବୁବେଳେ ବଢ଼ିଆ ଗାଏ। ଆଜି ବି ବହୁତ ବଢ଼ିଆ ଗାଇଲା, କିଛି ଭାବିବାର ନାହିଁ। କିନ୍ତୁ ଖାଲି ସେ ଗୋଟିଏ କଥା କହିବି, ପ୍ରିୟା କଥା ଉପରେ କହିବି ଯେ ବାବା, ତମେ ପ୍ରିୟା କ'ଣ ଏପର୍ଯ୍ୟନ୍ତ ଭଲକରି ବୁଝିନ, କିନ୍ତୁ ଯେତେବେଳେ ବୁଝିବ, ଖାଲି ଗୀତ ଗାଇବା ପାଇଁ ପ୍ରିୟା ୟୁଜ୍ କରିବ, କିନ୍ତୁ କାମରେ ନୁହଁ। କାମରେ ବର୍ତ୍ତମାନ ପ୍ରିୟାଠାରୁ ବହୁତ ଦୂରେଇକି ରହିବା ଦରକାର। Till the age of 25 ବହୁତ ଦୂରେଇକି ରହିବ। ବ୍ରହ୍ମଚର୍ଯ୍ୟ ଯାହା ପାଖରେ ନାହିଁ, ସେ ଖାଲି କରପସନକୁ ଆଦରିକି ରହେ।
Sir.
ତେଣୁ ଦୟାକରି ୟାକୁ ଟିକେ ରକ୍ଷା କରିବ। ଗାଇଲା ବେଳେ ବଢ଼ିଆ ଫିଲିଂ ଦେଇ ଗାଇବ, ପ୍ରିୟାରେ ପ୍ରିୟା, କିନ୍ତୁ 25 ପରେ ସେ ପ୍ରିୟା ଆସିବ ଜୀବନକୁ, ବର୍ତ୍ତମାନ ନୁହଁ। ସେ ପ୍ରିୟାଟା ବର୍ତ୍ତମାନ ଆସିଲେ ବିଷ ହେଇଯିବ। ହେଲା, ବଢ଼ିଆ ଗାଉଛ, keep it up.
But I would like to say, if love happens in your life, it is not a crime, but it should be decent. That is what he means to say.
ହଁ, ୟେସ୍, ଡିସେନ୍ସିଟାକୁ ରଖିବ, ୟେସ୍,
Decency ଟାକୁ ରଖିବ। ଲଭ୍ ସେଇ ପର୍ଯ୍ୟନ୍ତ ରହିବା କଥା କି ତମ ମ୍ୟୁଜିକକୁ ସେ ପ୍ରମୋଟ କରୁଛି, ସପୋର୍ଟ କରୁଛି ଆଉ ତମକୁ ଉପରକୁ ନେଇକି ଯାଉଛି, ନା କି ତମକୁ ତଳିତଳାନ୍ତ କରିଦେଉଛି।
ତଳୁ ଦଉଛି। Yes, love is always great, always divine.
Love should not, yeah, love should not destroy you. It should make you as a good a person, make you as a good human being. ତମ soul ଠିକ ହେଇଯାଉ।
Thank you so much sir. Pratyush, ଏମିତି ପ୍ରାକ୍ଟିସ୍ ଜାରି ରଖିଥାଅ, ଓକେ? ନେକ୍ସଟ ଟାଇମ୍ ଆହୁରି ଭଲସେ ପ୍ରିପେୟାର କରିବ, okay? Wish you all the very best.
Thank you. Thank you.
Album ଦୁନିଆରେ କେବେ ସିଏ ଅନାମିକା ନାୟିକା ତ କେବେ ସିଏ ଚୁଲବୁଲି ପ୍ରେମିକା। ଆହୁରି ଏମିତି ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଆଲବମ୍ ସଙ୍ଗସ୍ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଆପଣମାନଙ୍କ ପାଖକୁ ନେଇକି ଆସିବେ, କିନ୍ତୁ ଏବେ ଟାଇମ୍ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। Stay tuned only on Santoor Singing Superstar Junior.